ଖୋର୍ଦ୍ଧାରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଓଡ଼ିଶାରେ ଆଜି ୩୨୬୭ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ରେକର୍ଡ ସଂଖ୍ୟକ ସର୍ବାଧିକ ୮୫୯ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ୧୯୬୧ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ୧୩୦୬ ଜଣ ଲୋକାଲ ପଜିଟିଭ୍ ଅଛନ୍ତି। କଟକରୁ ୩୮୪, ପୁରୀରୁ ୨୩୫, ରାୟଗଡ଼ାରୁ ୧୬୯, ମୟୂରଭଞ୍ଜରୁ ୧୩୪, ସୁନ୍ଦରଗଡ଼ରୁ ୧୨୭, ବରଗଡ଼ରୁ ୧୨୦, କେନ୍ଦୁଝରରୁ ୧୦୭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଓଡ଼ିଶାରୁ ମୋଟ ୧,୧୬,୬୭୮ ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ଖୋର୍ଦ୍ଧା ଜିଲ୍ଲା ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛି ପ୍ରଶାସନ। ଗଞ୍ଜାମ ପରି ଖୋର୍ଦ୍ଧାରେ କରୋନା ନିୟନ୍ତ୍ରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ବିଶେଷ କରି ଭୁବନେଶ୍ୱର ଅଞ୍ଚଳର ୩ଟି ଜୋନ୍ ପାଇଁ ୩୦ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯିବ। ସେପଟେ କୋଭିଡ୍ ସଚେତକମାନଙ୍କୁ ଅଧିକ ଆକ୍ଟିଭ୍ କରିବାକୁ ହ୍ୱାଟ୍ସଆପ୍ରେ ୱାର୍ଡର ସମସ୍ତ ତଥ୍ୟ ପୋଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି।
ହୋମ୍ ଆଇସୋଲେସନ୍ ପାଇଁ ବି ଆମର ଯେଉଁ ପୂର୍ବରୁ ପ୍ରତ୍ୟେକ ଜୋନ୍ରେ 3ରୁ 4ଟି ଟିମ୍ ଥିଲେ, ବର୍ତ୍ତମାନ ସେଇ ଟିମ୍ ଗୁଡ଼ିକୁ ବଢ଼ାଯାଇକି 11ଟି RRT team ପ୍ରତ୍ୟେକ ଜୋନ୍ରେ କାମ କରୁଛନ୍ତି। ଟୋଟାଲ୍ 30ଟି RRT team ପୁରା BMC ଏରିଆରେ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କୁ ହୋମ୍ ଆଇସୋଲେସନ୍ରେ ପ୍ଲେସ୍ କରୁଛନ୍ତି, ସେମାନଙ୍କ ଘରେ ଯାହା ଆଇସୋଲେସନ୍ ଷ୍ଟିକରିଂ କରିବେ, ଅଣ୍ଡରଟେକିଂ ନେବେ, ପ୍ଲସ୍ ତାଙ୍କୁ ହୋମ୍ ଆଇସୋଲେସନ୍ କିଟ୍ ବି ଦେଉଛନ୍ତି। ଏବଂ ତା ସହିତ ଆମର ହୋମ୍ ଆଇସୋଲେସନ୍ ସହିତ ଦ୍ୱିତୀୟ ଜିନିଷ ହେଉଛି ପେସେଣ୍ଟ ଫଲୋଅପ୍। ଲୋକଙ୍କ ଯେଉଁମାନେ ହୋମ୍ ଆଇସୋଲେସନ୍ ଅଛନ୍ତି ସେମାନଙ୍କ ପାଖକୁ ଯିବା, ସେମାନେ କେମିତି ଅଛନ୍ତି ତାହାର ବି ଡେଲି ସେମାନେ ରୁଟିନ୍ ଚେକଅପ୍ କରୁଛନ୍ତି।